2004 ମସିହା ପୂର୍ବରୁ ନିଯୁକ୍ତ ସରକାରୀ କର୍ମଚାରୀମାନଙ୍କୁ ଓପିଏସ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ସେହି କର୍ମଚାରୀମାନେ ଯେତେବେଳେ ଅବସର ଗ୍ରହଣ କରନ୍ତି, ତାଙ୍କର ଶେଷ ଦରମାର 50% ପେନ୍ସନ୍ ଆକାରରେ ମିଳିଥାଏ ଏବଂ ପ୍ରତିବର୍ଷ ଯେଉଁ ଦୁଇଥର ଡିଏ ବୃଦ୍ଧି ଘଟେ, ସେଇ ଡିଏ ବୃଦ୍ଧି ଅନୁସାରେ ସେମାନଙ୍କୁ ମଧ୍ୟ ଆଲାଉନ୍ସ ମିଳିଥାଏ। ସେମାନଙ୍କର ଦରମାରୁ ସରକାର କୌଣସି ଅଂଶ କାଟିକି ରଖେ ନାହିଁ। କୌଣସି ଡିପୋଜିଟ୍ ତାଙ୍କୁ ଦରମାରୁ କରିବାକୁ ପଡ଼େ ନାହିଁ। ଏନ୍ପିଏସ୍ରେ କର୍ମଚାରୀଙ୍କ ଦରମାରୁ 10% କଟିବ ଏବଂ ସରକାର 14% ଦେବ। ଇଏ ଯେଉଁ 10 ପ୍ଲସ୍ 14 ମିଶିକି ହେଲା 24%। ଏଇ 24% ଆମାଉଣ୍ଟ ମ୍ୟାଚିଂ ହେଇକି ଏନ୍ପିଏସ୍ରେ ଜମା ହେବ। ଏନ୍ପିଏସ୍ରେ ଜମା ହେଉଥିବା ଅର୍ଥକୁ ଇନଭେଷ୍ଟ କରାଯାଉଛି ମାର୍କେଟ ଲିଙ୍କଡ ଆନ୍ୟୁଟି ସ୍କିମ୍ରେ। ଜଣେ କର୍ମଚାରୀ ଅବସର ସମୟରେ ତାର ଟୋଟାଲ ଏନ୍ପିଏସ୍ରେ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟର 60% ସେ ୱିଡ୍ର କରିପାରିବ ଏବଂ 40% ସେଇ ଏନ୍ପିଏସ୍ରେ ଜମା ରହିବ। ସେଇ 40% ଆନ୍ୟୁଟିଜ୍ରେ ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରୁ ମିଳିଥିବା ରିଟର୍ନ ଉପରେ ପେନ୍ସନ୍ ମିଳିବ। ତେଣୁ ଏନ୍ପିଏସ୍ରେ ଯେଉଁ ପେନ୍ସନ୍ ମିଳିବ, ସେ ପେନ୍ସନ୍ଟି ଫିକ୍ସଡ ନୁହେଁ।